ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜହ୍ଲାଦ ପୁଅର ଜଘନ୍ୟ କାଣ୍ଡ। କଳାହାଣ୍ଡି କୋକସରାରେ ମାକୁ ଛୁରୀରେ ଭୁସି ହତ୍ୟା ପରେ ମାଟିରେ ପୋତିଦେଲା ପୁଅ। ମୃତଦେହକୁ ଉଦ୍ଧାର କଲା ପୋଲିସ, ଅଭିଯୁକ୍ତ ଅଟକ। କନ୍ଧମାଳ ଜିଲ୍ଲା ମିଣିଆ ପଞ୍ଚାୟତରେ ହୋମିଓପାଥି ଚିକିତ୍ସାଳୟର ଦୁରବସ୍ଥା। ଡାକ୍ତର ଓ କର୍ମଚାରୀ ଅଭାବରୁ ବର୍ଷ ବର୍ଷ ଧରି ଝୁଲୁଛି ତାଲା। ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ନାହିଁ ଖବର। ଏବଂ ପାନୀୟ ଜଳ ପ୍ରକଳ୍ପ ଥାଇ ବି ଆସୁନି ପାଣି, ଭାଙ୍ଗିଗଲାଣି ଷ୍ଟାଣ୍ଡପୋଷ୍ଟ, ମରାମତି ହେଉନି ନଳକୂଅ। କେନ୍ଦୁଝର ତେଲକୋଇ ବ୍ଲକର ଅନେକ ଗାଁ ପାଇଁ ଦୂଷିତ ଚୁଆ ପାଣି ହିଁ ଭରସା। ରକ୍ତ ସମ୍ପର୍କକୁ ଭୁଲିଗଲା ପୁଅ, ମାକୁ ଛୁରୀରେ ଭୁସି ହତ୍ୟା ପରେ ପୋତିଦେଲା। ଏପରି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଞ୍ଚଳରେ। ଗତମାସ 25 ତାରିଖରେ କୋକସରା ବ୍ଲକ ତୁନଗାଁର ରମେଶ ବେମାଲଙ୍କର କୌଣସି କାରଣରୁ ତାଙ୍କ ମାଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ରମେଶ। ଗୁରୁତର ଅବସ୍ଥାରେ ରମେଶ ତାଙ୍କ ମାଙ୍କୁ କୋକସରା ଓ ପରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ମାଙ୍କ ମୃତ୍ୟୁ ପରେ କାହାକୁ କିଛି ନ ଜଣାଇ ତାଙ୍କ ମୃତଦେହକୁ ପୋତି ଦେଇଥିଲେ। ଏନେଇ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ମାଟି ତଳୁ ପୋତା ହୋଇଥିବା ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଅଭିଯୁକ୍ତ ପୁଅକୁ ଅଟକ ରଖି କରାଯାଉଛି ପଚରାଉଚରା।
ଜଣେ ରମେଶ ବିମଲ ତା ମାଆକୁ ଲଙ୍କା ବିମଲକୁ ଷ୍ଟେବିଂ କରୁଥିଲେ ଏବଂ ସେ ତାକୁ କୋକସରା ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ସବସିକ୍ୱେଣ୍ଟଲି ତାକୁ ନେଇକି ଭବାନୀପାଟଣାରେ ମଧ୍ୟ ଚିକିତ୍ସା କରୁଥିଲେ ଏବଂ ସେ ଗତ 7 ତାରିଖ ରାତିରେ ତାର ମୃତ୍ୟୁବରଣ ହେଲା। ଏଇ ଜିନିଷକୁ ନ ଜଣେଇ ସେମାନେ ନେଇକି ଶବକୁ ପୋତି ଦେଇଥିଲେ। ତ କାଲି ରିପୋର୍ଟ ପରେ ଆମର ଯେ OIC ଉତ୍ତମ ସାହୁ ମାଜିଷ୍ଟ୍ରେଟ୍ ସାମ୍ନାରେ କାଲି ଡେଡ୍ ବଡିକୁ ଡିସେଣ୍ଟର କରି ବାହାର କରାଗଲା, ପୋଷ୍ଟମର୍ଟମ କରାହେଇଛି ଏବଂ ଏହି ସଂକ୍ରାନ୍ତରେ କୋକସରା ଥାନା କେସ୍ ନମ୍ବର 46 କାଲି ତାରିଖରେ 302, 201, 34ରେ ଗୋଟେ ମକଦ୍ଦମା ରୁଜୁ କରାଇ ବର୍ତ୍ତମାନ ମୁଦଲା ରମେଶ ବେମାଲକୁ ଅଟକ ରଖି ପଚରାଉଚରା ଚାଲିଛି ଏବଂ ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ମୁଦଲାକୁ ଗିରଫ କରି କୋର୍ଟ ମଧ୍ୟ ଚାଲାଣ କରାଯିବ।
ପାଟଣାଗଡ଼ ମେଡିକାଲରୁ ଚୋରି ହୋଇଥିବା ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁପୁତ୍ରକୁ ଚିକିତ୍ସା ପାଇଁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଚୋରିରେ ସମ୍ପୃକ୍ତ ଥିବା ମହିଳାଙ୍କ ସମେତ ଅନ୍ୟ ଜଣଙ୍କୁ ଗିରଫ କରିଛି। ଗତ 6 ତାରିଖରେ ପାଟଣାଗଡ଼ ମେଡିକାଲରୁ ତେଲେନପାଲି ଗାଁର ଜୟନ୍ତୀ ତାଣ୍ଡିଙ୍କ ନବଜାତ ଶିଶୁପୁତ୍ର ଚୋରି ହୋଇଥିଲା। ଜଣେ ଅଚିହ୍ନା ମହିଳା ମେଡିକାଲକୁ ଆସି ଜୟନ୍ତୀଙ୍କୁ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ ଆଉ ନବଜାତ ପୁତ୍ରକୁ ଦେଖିବା ବାହାନାରେ ଧରିଥିଲେ। ଏହାପରେ ସେ ନବଜାତ ପୁଅକୁ ନେଇ ପଳାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ସିସିଟିଭି ଫୁଟେଜ, ବାଇକ୍ ନମ୍ବରକୁ ଆଧାର କରି ଖୋଳତାଡ଼ କରିଥିଲା।
ଛୁଆ ମିଲ୍ବା କି ନି ମିଲ୍ବା, ମିଲ୍ବା କି ନି ମିଲ୍ବା ବହୁତ ଚିନ୍ତା କରୁଥିଲୁ ଆଜ୍ଞା। ଲେକିନ୍ ବିଶ୍ୱାସଟା ବହୁତ ଥିଲା ଯେ ଛୁଆଟା ମିଳିଯିବା ବୋଲିକରି। ଆର୍ ଆଜି ଛୁଆ ମିଲିଛେ ମାନେ ଆମକୁ ବହୁତ ଖୁସି ଲାଗୁଛେ। କିଏ ନେଇଥିଲା ଆରୁ କାଏଁ ଥିଲେ ନେଇଥିଲା ସେ ବିଷୟରେ ସେମାନେ ବୁଝାବୁଝି କରିବେ। ସେମାନକେ ଛଡ଼ା ନେଇ ଯିବାର କଥା ଆଜ୍ଞା, ସେମାନକେ ପୁରା ଆଇନ ଅନୁଯାୟୀ ତାମାନେ ଦଣ୍ଡ ଦିଆଯିବାର କଥା।
ଇ ଲେଡ଼ିସ୍ ଏକା ଇଟା ସେ ସ୍କାର୍ଫ, ହାତେ ମେହେନ୍ଦି ଟିକେ ଲଗେଇଛେ, ତେହେରୁ ଇ ଛୁଆ ଧରିଛେ ମୋର କପଡ଼ା ହେଟା ଇଟା ସେ ଫଟୋ।
ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନିର୍ମାଣ ହେଉଛି ଚିକିତ୍ସାଳୟ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ସରକାର ଓ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଏସବୁ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଡାକ୍ତର ନଥିବାରୁ ଡାକ୍ତରଖାନାରେ ବର୍ଷ ବର୍ଷ ଧରି ତାଲା ଝୁଲୁଥିବାରୁ ନିରାଶ ହୋଇ ଫେରୁଛନ୍ତି ରୋଗୀ। କନ୍ଧମାଳ ଫୁଲବାଣୀର ମିଣିଆ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ବାହାରୁ ଚକଚକ୍, କିନ୍ତୁ ଭିତର ଫମ୍ପା। 15ରୁ 16 ବର୍ଷ ହେଲାଣି କୋମାରେ କନ୍ଧମାଳ ଜିଲ୍ଲା ମିଣିଆ ପଞ୍ଚାୟତରେ ହୋମିଓପାଥି ଚିକିତ୍ସାଳୟ। ଡାକ୍ତର ଆସୁନାହାନ୍ତି କି କର୍ମଚାରୀ, ତେଣୁ ବର୍ଷ ବର୍ଷ ଧରି ଚିକିତ୍ସାଳୟରେ ତାଲା ଝୁଲୁଛି। ଯେଉଁ ଡାକ୍ତର ଅଛନ୍ତି ସେ ଅନ୍ୟ ତିନୋଟି ଚିକିତ୍ସାଳୟ ଦାୟିତ୍ୱରେ ଥିବାରୁ କେଉଁଠିକୁ କେତେବେଳେ ଯାଉଛନ୍ତି ସେ ନେଇ କାହାରି ପାଖରେ ଖବର ନାହିଁ। ଫଳରେ ପ୍ରାଥମିକ ଚିକିତ୍ସା ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି ରୋଗୀ। ବାରମ୍ବାର ଅଭିଯୋଗ ପରେ ବି ଚିକିତ୍ସାଳୟ କାର୍ଯ୍ୟକ୍ଷମ ହୋଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ଯେତେବେଳେ ଛୋଟ ଥିଲୁ ସେଇ ସମୟରେ ଥିଲା ସେଇଟା। ବର୍ତ୍ତମାନ ଏବେ କୌଣସି ଡକ୍ଟର ନାହିଁ କି ପିଓ ନାହିଁ, କମ୍ପାଉଣ୍ଡର ନାହିଁ, କେହି ନାହିଁ, ବରଂ ତାଲା ପଡ଼ିକି ରହିଅଛି। ପ୍ରାୟ 5000 ଲୋକ ଅଛୁ ଏ ପଞ୍ଚାୟତରେ। ତ ସେଇମାନେ ଚିକିତ୍ସା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ରାସ୍ତା ଖରାପ ଯୋଗୁଁ ଫୁଲବାଣୀ ଯାଇପାରୁନାହାନ୍ତି କି ଗୁମାଗଡ଼ ବି ଯାଇପାରୁନାହାନ୍ତି। ସେଥିପାଇଁ ଆମର ବିଶେଷ ଅନୁରୋଧ କି ଏଇ ଡାକ୍ତରଖାନାକୁ ଡକ୍ଟରମାନେ ଆସନ୍ତୁ, ନହେଲେ ଏଇ ବିଲ୍ଡିଂଟା ଉଠାଇ ଦିଆଯାଉ।
ପ୍ରାୟ ଯେତେବେଳୁ ଆରମ୍ଭ ହେଲା ସେଇ ସମୟରେ ଆମେ ଜାଣିକି 5-6 ବର୍ଷ ଖଣ୍ଡେ ଡକ୍ଟର ଆସିଲେ, ସେଥିରେ ଲୋକ ବହୁତ ଉପକୃତ ହେଉଥିଲେ। ଏଠି ଯେଉଁ ଡକ୍ଟର ରହିଛନ୍ତି କି ଆଉ ପିଅନଟେ ବି ରହିଛନ୍ତି ବୋଲି ଆମେ ଶୁଣୁଛୁ, ସେ ପଇସା ସେମାନେ ଆମକୁ ଦେଖେଇକି ସ୍ୱଚ୍ଛ ରୂପେ ଖାଇଦେଉଛନ୍ତି, ଯଦ୍ୱାରା କି ଏଇ ବିଲ୍ଡିଂ ରହିକି କିଛି ଲାଭ ନାହିଁ।
କନ୍ଧମାଳ ଜିଲ୍ଲାରେ ମୋଟ 18ଟି ହୋମିଓପାଥି ଚିକିତ୍ସାଳୟ ରହିଥିବା ବେଳେ ଅଛନ୍ତି 11 ଜଣ ଡାକ୍ତର। ଅଧିକାଂଶ ସମୟ ଡାକ୍ତରମାନେ ଛୁଟିରେ ରହୁଥିବାରୁ ରୋଗୀଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ଏହି ମେଡିକାଲ ସମ୍ପର୍କରେ ସିଡିଏମ୍ଓଙ୍କୁ ପଚାରିବାରୁ ଏହା ତାଙ୍କ ଅଧୀନରେ ଆସୁନଥିବା କହି ଦୋଷ ଖସାଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କିଛି ଜାଣିନଥିବା କହିଛନ୍ତି।
ହୋମିଓପାଥି ଗୁଡା ଆମ ଅଣ୍ଡରରେ ନୁହେଁ, ସିଡିଏମ ଅଣ୍ଡରରେ ନୁହେଁ। ଯେ ଆମର ହୋମିଓପାଥି ଗୁଡା ତାଙ୍କ ହସ୍ପିଟାଲ, ଆୟୁର୍ବେଦିକ ତାଙ୍କର ଅଲଗା। ଆୟୁଷ ଅଛି, ଆୟୁଷ ଡାକ୍ତର ହେଲା, ମୋର ତାଙ୍କ ସାଙ୍ଗେ କିଛି ଲିଙ୍କ ନାହିଁ।
ଜିଲ୍ଲାର ଯେତିକି ହୋମିଓପାଥି ଚିକିତ୍ସାଳୟ ଅଛି ସବୁ ଅଚଳ ହେଇଯାଇଛି, କ'ଣ କହିବେ?
ମୋ ଦୃଷ୍ଟିରେ ନାହିଁ।
କନ୍ଧମାଳ ଜିଲ୍ଲାରେ ଥିବା ସରକାରୀ ହୋମିଓପାଥି ଚିକିତ୍ସାଳୟ ଗୁଡ଼ିକ ପ୍ରାୟ ପଙ୍ଗୁ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ କୌଣସି ଉତ୍ତର ନାହିଁ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ହୋମିଓପାଥି ଚିକିତ୍ସା ବାବଦରେ ଆଖି ବୁଜି ଦେଇଥିବା ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
କନ୍ଧମାଳ ଗସ୍ତରେ ଯାଇ ମହାସିଂଠାରେ ଆୟୋଜିତ କାଳିଆ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଜରିଆରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଲୋନ୍ ଯୋଗାଇ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ କାଳିଆ ଯୋଜନା ମାଧ୍ୟମରେ କିଭଳି ଚାଷୀଙ୍କ ପ୍ରଗତି ଓ ଉନ୍ନତି ହେବ ତା ଉପରେ ଗୁରୁତ୍ୱାରୋପ କରିଥିଲେ। କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ଧ୍ୟାନ ଦିଆଯାଉଛି ଏବଂ ଜିଲ୍ଲାରେ ବିକାଶ ପାଇଁ ଆଗାମୀ ଦିନରେ ଅଧିକରୁ ଅଧିକ ପଦକ୍ଷେପ ନିଆଯିବ ବୋଲି ନିଜର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ। ସମାବେଶରେ ଦଳୀୟ ନେତାଙ୍କ ସମେତ ବହୁ ଚାଷୀ ଓ ମହିଳା ଯୋଗ ଦେଇଥିଲେ। ଏହା ଥିଲା ଗୋଟିଏ ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ। ମେଡିକାଲରେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ପ୍ରତିବାଦରେ ମଝି ରାସ୍ତାରେ ମୃତଦେହ ରଖି ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଗତକାଲି ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁରର ରଙ୍କ ପରିଡ଼ା ପୋଖରୀରେ ବୁଡ଼ି ଗୁରୁତର ହୋଇଥିଲେ। ଆଜି ସକାଳେ ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା। ହେଲେ ମେଡିକାଲରେ କେହି ଡାକ୍ତର ନଥିବା ଯୋଗୁଁ ରଙ୍କଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ରାମଚନ୍ଦ୍ରପୁର ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ରାସ୍ତାରୋକ କରିଥିଲେ। ମେଡିକାଲରେ 7 ଜଣ ଡାକ୍ତର ନିୟୋଜିତ ଥିବାବେଳେ ଜଣେ ବି ଡାକ୍ତର ମେଡିକାଲକୁ ଆସୁନଥିବା ସେମାନେ ଅଭିଯୋଗ କରିଥିଲେ। ଏଥିଯୋଗୁଁ କିଛି ସମୟ ଧରି ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଦିଗପହଣ୍ଡି ଓ ପାଟପୁର ଥାନା ପୋଲିସ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଦିନକୁ ଦିନ ପୋଲିସର ବର୍ବରତା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ପୋଲିସ ନିରୀହ ଲୋକଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ତେବେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟେରେ।
ଏଫଆଇଆର ଦେଉଛି ସିଏ ଆଗ ବସିବ ଏବଂ ଯିଏ ଯାହା ନାଁରେ ଏଫଆଇଆର ହେଇଛି ସିଏ ଆସିଲା ପର୍ଯ୍ୟନ୍ତ ତାକୁ ବସାଯାଉଛି। 24 ଘଣ୍ଟା ନୁହେଁ, ୟାକୁ 36 ଘଣ୍ଟା 5 ଦିନ ପର୍ଯ୍ୟନ୍ତ ବି ବସାଉଛନ୍ତି। ଏହାର କିଛି ସେମିତି କିଛି ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଢିଲା ବୋଲି ମୁଁ କହିବି ଦଶପଲ୍ଲାରେ। ଏଥିରେ ସମ୍ପୂର୍ଣ୍ଣ ଭାବେ ମୁଁ କହିବି, ଏଥିରେ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ହିଁ ଦାୟୀ ଏବଂ ତାଙ୍କର ଏଠି ବହୁତ ଗୁଣ୍ଡାଗର୍ଦ୍ଦି ବହୁତ ଚାଲିଛି ଦଶପଲ୍ଲାରେ। ଦଶପଲ୍ଲାରେ ସେମିତି କିଛି ଆପଣ ନ୍ୟାୟ ପାଇଲା ଭଳିଆ କାହିଁ ଆମେ କିଛି ଦେଖୁନୁ।
ପୁଲିସ ବାଲା ଚୋରକୁ ଛାଡ଼ି ନିର୍ଦ୍ଦୋଷୀମାନଙ୍କୁ ଧରୁଛି, ଏଇଟା ଆମ ପ୍ରତି ଭାରି ଅନ୍ୟାୟ। ଆଉ ବିଧାନସଭା ଭୁବନେଶ୍ୱରରେ ଏବେ ଘେରାଉ ହୋଇଥିଲା, ଆଉ ପୁଲିସ ବାଲା ନିର୍ଦ୍ଦୋଷୀକି ବି ମାଡ଼ ମାରିଛି।
ଏଥିପାଇଁ ଆମର ପୋଲିସ ଦାୟୀ, ପ୍ରଶାସନ ଦାୟୀ। ଆଉ ନିର୍ଦ୍ଦୋଷକୁ ଧରୁଛି, ଚୋରମାନଙ୍କୁ ଛାଡ଼ୁଛନ୍ତି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।